Hello everyone, welcome back to Smart Odia YouTube channel. ତ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଆମେ ଗୁଗଲ ମିଟ୍ରେ ଲାଇଭ୍ କ୍ଲାସଟି କରୁଛୁ ଏନ୍ଏମ୍ଏସ୍ ର ଏବଂ ଏଥିରେ ତମମାନେ ବି ଜଏନ୍ କରିପାରିବ ପିଲାମାନେ ଅନଲି ₹300 ପେ କରିକି, ଯୋଉଟାକି ତମର ନମ୍ବରଟି ରହିଲା, ନୋଟ୍ କର, 6372065927। ଏଇ ନମ୍ବରରେ ହ୍ୱାଟ୍ସଆପରେ ଯୋଗାଯୋଗ କରି ତମମାନେ ବି ଜଏନ୍ କରିପାରିବ। ତ ଫଟାଫଟ ଜଏନ୍ କର ପିଲାମାନେ। ଦେଖ, ଏଠାରେ ଯେମିତି ରହିଛି, ପିଠି ଯେପରି ମେରୁହାଡ଼ ସହିତ ସମ୍ପର୍କିତ, ସେହିପରି ପେଟ କାହା ସହିତ ସମ୍ପର୍କିତ? ନାଭି, ହୃଦୟ, ଗଳା ନା ପଞ୍ଜରା? ତ କୋଉଟା ହେବ? ନାଭି କାହିଁକି ହବ? ହୁଁ। ହୁଁ। ଦେଖ, ଯେହେତୁ ମେରୁହାଡଟା ଆମର ପିଠିରେ ଅବସ୍ଥିତ, ସେମିତି ପେଟରେ କିଏ ଅବସ୍ଥିତ ନା ନାଭି ଅବସ୍ଥିତ, ବୁଝିହେଲା? ତ ସେଥିପାଇଁ ଏଟା ନାଭି ହେବ ଉତ୍ତର। ତାପରେ 26, ହଁ କୁହନ୍ତୁ। ହଁ, 24 ନମ୍ବରଟା ଦେଖିନି। ହଁ, ମୁଁ କହିବି, ମତେ କିଏ ଗୋଟେ ମନେ ପକେଇଦବ ବୋଲି। ନାଇଁ ଥାଉ, ଟିକେ ରୁହ, ମୁଁ କୋଶ୍ଚିନ୍ ଡିସ୍କସନ କରିସାରେ ଲାଷ୍ଟରେ ଦେଖିବା ସେଇଟା ହେଲା। ତରଙ୍ଗ ଯେପରି ପବନ ସହିତ ସମ୍ପର୍କିତ, ସେହିପରି କ୍ଷୁଦ୍ର ତରଙ୍ଗ କାହା ସହିତ ସମ୍ପର୍କିତ? ପବନ, ପାଣି, ତୋଫାନ ନା ଧୂଆଁ? କାହିଁକି ଧୂଆଁ ହବ? ପବନ କାହିଁକି ହବ? ତରଙ୍ଗରେ ତମର ପବନ ଯୋଉଟା ବହିଲେ ବେଶୀ ଜୋରରେ ବହିକି ତମର ତରଙ୍ଗ ହଉଛି ବୋଧେ, ସେ ଟାଇପ ର କିଛି। କିନ୍ତୁ କ୍ଷୁଦ୍ର ତରଙ୍ଗରେ ତମର ପାଣି ହବ ବୋଧେ, ସେଟା ପାଣି ଦେଇଛି ହେଲା। ହଁ, ଅପସନ ବି ପାଣି ଦେଇଛି, କାହିଁକି ପାଣି ହବ କିଏ କହିପାରିବ? ହଁ କୁହ। କୁହ ଯେ। ହଁ ହଁ କୁହ। ଠିକ ଅଛି, ଚାଲ 27 ନମ୍ବର କୁହ। ଆମର ତରଙ୍ଗ ଯୋଉଟା ହଉଛି ହାଇଟ ରେ ଆସୁଛି ତରଙ୍ଗ ଯୋଉଟା, କଣ କହିବି ବୁଝେଇବି, କଣ କହିବା ଲକ୍ଷ୍ମୀପ୍ରିୟା ଟିକେ ବୁଝାଅ ତାଙ୍କୁ। ପୁଣି ଥରେ ବୁଝେଇଲ। ସେ କହୁଛନ୍ତି ଯଦି ଆମର ପବନ ଜୋରରେ ବହିବ ତରଙ୍ଗ ହେବ, ସେମିତି ପାଣି ଯଦି ବହିବ ତାହେଲେ ତମର କ୍ଷୁଦ୍ର ତରଙ୍ଗ ହେବ ବୋଲି କହୁଛନ୍ତି, ବୁଝିହେଲା? 27 ନମ୍ବର ଦେଖ, ଯେପରି ଯୀଶୁ ଖ୍ରୀଷ୍ଟ ଖ୍ରୀଷ୍ଟିଆନଙ୍କ ସହ ସମ୍ପର୍କିତ, ସେହିପରି ଜୋରେଷ୍ଟର କାହା ସହିତ ସମ୍ପର୍କିତ? ଜିଉ, ପାର୍ସୀ, ଆଦିବାସୀ ନା କ୍ୟାଥୋଲିକ? ହୁଁ। ପାର୍ସୀଙ୍କର ଭଗବାନ ଜୋରେଷ୍ଟର ଏବଂ ଖ୍ରୀଷ୍ଟିଆନ ମାନଙ୍କର ଭଗବାନ ଯୀଶୁ ଖ୍ରୀଷ୍ଟ, ସେଥିପାଇଁ ହେଲା। 28 ନମ୍ବରକୁ ଯିବା। ଯୁବକ ଯେପରି ବୃଦ୍ଧ ସହିତ ସମ୍ପର୍କିତ, ଚଉଡ଼ା କାହା ସହିତ ସମ୍ପର୍କିତ? କମ, ବଡ, ଅଣଓସାରିଆ, ଲମ୍ବ। ହଁ ରଶ୍ମିତା କୁହ। କାହିଁକି ଲମ୍ବା କାହିଁକି ହବ? ହୁଁ। ଚଉଡ଼ା ପରେ କେମିତି ଲମ୍ବା ହେବ? ଚଉଡ଼ା ପରେ ଅଣଓସାରିଆ ହେବ ହେଲା। ଦେଖ ଯୁବକ, ହୁଁ, ଯୁବକର ଅପୋଜିଟ ଯୋଉଟା ଆମର କଣ ବୃଦ୍ଧ, ଚଉଡାର ଅପୋଜିଟ ଯୋଉଟା ହେବ ତମର କଣ ଅଣଓସାରିଆ। ତାପରେ 29 ନମ୍ବର ରଶ୍ମିତା କହିବ, ପାଚକ ଯେପରି ଭୋଜନାଳୟ ସହ ସମ୍ପର୍କିତ, ସେହିପରି ଡ୍ରଗିଷ୍ଟ କାହା ସହିତ ସମ୍ପର୍କିତ? ଔଷଧ, ଫାର୍ମାସି, ଷ୍ଟୋର ନା କେମିଷ୍ଟ? କେମିଷ୍ଟ କାହିଁକି ହବ? ଫାର୍ମାସି ମାନେ ଜାଣିଛ ଯୋଉଠାରୁ ତମର ଔଷଧ ମିଳୁଛି ହେଲା।
ଔଷଧ ଦୋକାନ ଯୋଉଟା କହିପାରିବା। ତ ଡ୍ରଗିଷ୍ଟ ଯେମିତି କେମିଷ୍ଟ ନୁହେଁ, ଫାର୍ମାସି ହେବ ହେଲା। ପାଚକ ଯେପରି ଭୋଜନାଳୟରୁ ଆମକୁ ଖାଦ୍ୟ ମିଳେ ଏବଂ ସେଇଟା ଆମେ କଣ ଖାଇଥାଉ କି ନାଇଁ, ସେ ପାଚକ ଯୋଉଟା କହୁଛୁ, ସେମିତି ଫାର୍ମାସି ଠାରୁ ଆମକୁ ଡ୍ରଗ ବା ଯୋଉଟା ଔଷଧ କହୁଛୁ ସେଇଟା ମିଳିଥାଏ। ସେଇ ଅନୁସାରେ ଏଇଟା ହେବ ତମର ଫାର୍ମାସି ହେବ। 30 ନମ୍ବର ଦେଖ, ଇଞ୍ଜିନିୟର ଯେପରି ମେସିନ ସହିତ ସମ୍ପର୍କିତ ସେପରି ଡାକ୍ତର କାହା ସହ ସମ୍ପର୍କିତ? ଡାକ୍ତରଖାନା, ଦେହ, ରୋଗ ନା ଔଷଧ? ହୁଁ, ରୋଗ ହେବ। କାହିଁକି ନା ମେସିନ କୁ ସଜାଡ଼ିବାରେ ଆମର ଇଞ୍ଜିନିୟର କାମ କରିଥାନ୍ତି, ସେମିତି ଡାକ୍ତର ରୋଗକୁ ସଜାଡ଼ିବାରେ ବା ରୋଗକୁ ଭଲ କରିବାରେ ଆମର ଡାକ୍ତର କାମ କରିଥାନ୍ତି। ବୁଝିହେଲା? ହୁଁ। 31 ନମ୍ବର ଦେଖିବା, ଯେମିତି ରଙ୍ଗମଞ୍ଚ ନର୍ତ୍ତକ ଯେପରି ରଙ୍ଗମଞ୍ଚ ସହିତ ସମ୍ପର୍କିତ ସେହିପରି ମନ୍ତ୍ରୀ କାହା ସହ ସମ୍ପର୍କିତ? ମଞ୍ଚ, ବିଧାନସଭା, ସଂସଦ ନା ପ୍ରଦେଶ? ହଁ କୁହ। ସୁକାନ୍ତି ଭାଇ, ତମକୁ ଚାନ୍ସ ଦିଆହେଲା ଆଗ। ହଁ କୁହ କୁହ। କାହିଁକି ସଂସଦ ହବ? ହୁଁ, ମନ୍ତ୍ରୀଙ୍କର ବିଧାନସଭାରେ ବି ତ କାମ ଥାଏ। ହୁଁ ହୁଁ ହୁଁ। ହଁ, ସେଇ କଥା ତ ମୁଁ କହୁଛି। ମଞ୍ଚ କାହିଁକି ହବ? ହୁଁ ହୁଁ ହୁଁ। ମଞ୍ଚ ହେବା ଉତ୍ତର ହେଲା। ଯେମିତି ରଙ୍ଗମଞ୍ଚରେ ନର୍ତ୍ତକ ତାଙ୍କର ନୃତ୍ୟ ପରିବେଷଣ କରିଥାନ୍ତି, ସେମିତି ମଞ୍ଚରେ ଆମର ମନ୍ତ୍ରୀ ମାନେ ଯେତେବେଳେ ଆସିଥାନ୍ତି ଜାଣିଥିବ, ମଞ୍ଚରେ ସେମାନେ ଭାଷଣ ଦେଇଥାନ୍ତି, ଅଭିଭାଷଣ ବା ଅଭିବାଦନ ବି କରିଥାନ୍ତି ଲୋକମାନଙ୍କୁ। ତେଣୁକରି ଏଇଟା ହେବ ମଞ୍ଚ ହେବ ହେଲା। ଆଉ ଯଦି ସେମାନେ ବିଧାନସଭାରେ କାମ କରିବା କଥା ଆସିବ, ତାହେଲେ ସଂସଦରେ ବି ସେମାନେ କାମ କରିଥାନ୍ତି। ବୁଝିହେଲା? ତେଣୁକରି ମଞ୍ଚ ହେବ ଏହାର ଉତ୍ତର। ତାପରେ ଦେଖିବା 32 ନମ୍ବର, ଚିନି ଯେପରି ଗୁଡ଼ ସହ ସମ୍ପର୍କିତ ସେହିପରି ଗ୍ୟାସୋଲିନ କାହା ସହିତ ସମ୍ପର୍କିତ? ଖଣି, ଖାଦାନ ଖୋଲିବା ନା ତମର ପେଟ୍ରୋଲିୟମ? ପେଟ୍ରୋଲିୟମ କାହିଁକି ହବ? ପେଟ୍ରୋଲିୟମ ରୁ ଗ୍ୟାସୋଲିନ ତିଆରି ହୁଏ ନା ଗ୍ୟାସୋଲିନ ରୁ ପେଟ୍ରୋଲିୟମ ତିଆରି ହୁଏ? ପେଟ୍ରୋଲିୟମ ତମେ କ୍ଲାସ 8 ପଢୁଛ ବର୍ତ୍ତମାନ। ହଁ, କ୍ଲାସ 8 ଯେତେବେଳେ ତମର କୋଇଲା ଓ ପେଟ୍ରୋଲିୟମ ପଢିବ, ତମେ ଜାଣିବ ଯେ ତମର ପେଟ୍ରୋଲିୟମ ରେ ଅନେକ ଗୁଡ଼ିଏ ଉପାଦାନ ରହିଥାଏ, ଯେମିତି କିରୋସିନି, ପେଟ୍ରୋଲ, ଗ୍ୟାସୋଲିନ, ଏସବୁ ତମର ମିଳିଥାଏ ଆମ କୋଉଠାରୁ ନା ପେଟ୍ରୋଲିୟମ ରୁ। ବୁଝି ହେଲା? ତ ସେମିତି ଗୁଡ ଯୋଉଟା କହୁଛୁ, ଗୁଡରୁ ଆମକୁ ଚିନି ମିଳିପାରିବ ବା ଚିନିରୁ ଗୁଡ ହଉଛି କି ଆମର ଆଖୁ ରସରୁ ହିଁ ଗୁଡ ହଉଛି ଏବଂ ଆଖୁ ରସରୁ ହିଁ ତମର ଚିନି ହଉଛି ନା। ତ ସେହିପରି ପେଟ୍ରୋଲିୟମ ରୁ ଏଇଟା ଗ୍ୟାସୋଲିନ ମିଳୁଥିବାରୁ ଏଇଟା ହେବ ତମର ପେଟ୍ରୋଲିୟମ ହେବ ଉତ୍ତର। ବୁଝିହେଲା? ଖାଦାନ ମାନେ ଯୋଉ ଖଣି ଖଦାନ ଯୋଉଟା କହୁଛ, ଯୋଉଠାରେ ତାମାନେ ଖୋଲିକି ତମର ଯୋଉ କୋଇଲା ଏଇଟା ଗୁଡିକ ବାହାର କରାଯାଏ ଯୋଉଟା ହେଲା। ଆଚ୍ଛା, ଏଇଟା ତ ପଢିଥିଲେ କାଲି ଆମେ ଦେଖିଥିଲେ, ପତ୍ର ଯେପରି ଚାରା ସହିତ ସମ୍ପର୍କିତ ସେହିପରି ହାଡ଼ କାହା ସହିତ? ମଜ୍ଜା ସହିତ। ଏଇଟା ରିପିଟ ହେଇଯାଇଛି କୋଶ୍ଚିନ୍ ଟା। 34 ନମ୍ବର ଦେଖିବା, ବେଶଭୂଷା ଯେପରି କପଡା ସହ ସମ୍ବନ୍ଧିତ ସେହିପରି କାହା ସହିତ ଜୋତା ସମ୍ବନ୍ଧିତ? ସ୍ୟାଣ୍ଡଲ, ଚମଡା, ମୋଚି ନା କଠ? ଚମଡା। ଯେହେତୁ କପଡାରୁ କାହିଁକି ଚମଡା ହବ? Very good. ତାପରେ ରହିଲା ଜିଣିବା ଯେପରି ପ୍ରତିଯୋଗିତା ସହିତ ସମ୍ପର୍କିତ ସେହିପରି ଉଦ୍ଭାବନ କାହା ସହିତ ସମ୍ପର୍କିତ? ଉଦ୍ଭାବନ ସରି ଉତ୍ପାଦନ, ଆବିଷ୍କାର, ଚେଷ୍ଟା ନା ବିଜ୍ଞାନଗାର? ହୁଁ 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 ହୁଁ। ଆବିଷ୍କାର କାହିଁକି? ଆବିଷ୍କାର କାହିଁକି ହବ? ହୁଁ।
ପ୍ରତିଯୋଗିତା ଚେଷ୍ଟା ହେଇପାରିବ। ଦେଖ, ପ୍ରତିଯୋଗିତାରେ ଯୋଉମାନେ ଭାଗ ନିଅନ୍ତି ସେମାନେ ଜିଣିବା ପାଇଁ ଭାଗ ନିଅନ୍ତି। ଚେଷ୍ଟା କରିକି ଯୋଉମାନେ ଚେଷ୍ଟା କରନ୍ତି ସେମାନେ ଉଦ୍ଭାବନ କରନ୍ତି। ବୁଝିହେଲା? ଆବିଷ୍କାର ହେବନି। ଅଲରେଡି ଯୋଉଟା ଆବିଷ୍କାର ହେଇସାରିଛି ସେଟା ଉଦ୍ଭାବନ କେମିତି ହେବ? ତାପରେ ଅଛି 36 ନମ୍ବର, ବହି ଯେପରି ମ୍ୟାଗାଜିନ୍ ସହିତ ସମ୍ପର୍କିତ ସେହିପରି ଖବରକାଗଜ କାହା ସହିତ ସମ୍ପର୍କିତ? ଜର୍ନାଲ, ଖବର, ଲେଖା ନା ମୁଖବନ୍ଧ? ଜର୍ନାଲ କାହିଁକି ହବ? ଖବର ହବନି, ଜର୍ନାଲ ହବ। କାହିଁକି ଜର୍ନାଲ ହବ? ମ୍ୟାଗାଜିନ୍ ମାନେ ଯୋଉ ତମର ଆସିଥାଏ ୱିକଲି ମ୍ୟାଗାଜିନ୍, ତମର ମନ୍ଥଲି ମ୍ୟାଗାଜିନ୍ ଆସିଥାଏ, ଯୋଉଠାରେ କିଛି ତମର ଯୋଉ ରହିଥାଏ, ତମର ଗୋଟେ ସପ୍ତାହର ନ୍ୟୁଜ ରହିଗଲା ହେଲା, ବା ଗୋଟେ ମନ୍ଥର ନ୍ୟୁଜ ରହିଲା, ତାକୁ ଆମେ ମନ୍ଥଲି ମ୍ୟାଗାଜିନ୍ କହୁଛୁ। ବୁଝିହେଲା? ବା ଗୋଟେ ସପ୍ତାହର ନ୍ୟୁଜ ଯଦି ଗୋଟେ ବୁକ୍ ଟାଇପରେ ଆସେ, ତମେ ଯେମିତି ପେପର ପଢୁଛ ହେଲା, ପେପର ପ୍ରତ୍ୟେକ ଦିନର ତମର ନ୍ୟୁଜ ଆସିଥାଏ ପେପରରେ, ସେମିତି ମ୍ୟାଗାଜିନରେ ତମର ୱିକଲି ବା ମନ୍ଥଲି ଏମିତି ହେଇକି ଆସିଥାଏ, ଗୋଟେ ବହି ଆକାରରେ ଆସିଥାଏ ହେଲା। ତ ଖବରକାଗଜ ସେମିତି କାହା ସହିତ ସମ୍ପର୍କିତ ହେବ? ମୁଖ ଜର୍ନାଲ ଦେଇଛି, ଆନ୍ସର ଟା ଜର୍ନାଲ ଦେଇଛି, ହେଲେ କାହିଁକି ହବ କିଏ କହିବ? ହଁ, କୁହନ୍ତୁ। ହୁଁ। କାଗଜ, ଯୋଉ ଖବର କାଗଜ ଯଦି ଆମେ ସାଇତି ରଖିବା ତାକୁ ଜର୍ନାଲ କୁହାଯାଉଛି। ବୁଝିହେଲା? ଏବେ ଦେଖ, ଏବେ ତମର ABCD ସମ୍ପର୍କିତ ଯେ ସେହିପରି ସମ୍ପର୍କ ABCD କୁ ଏଇଟା ବି ସେ ସମାନ ରହିଛି, ଡି ସ୍ଥାନରେ ଦିଆଯାଇଛି। ଓଡିଶା ଯେମିତି ଭୁବନେଶ୍ୱର, ପଶ୍ଚିମବଙ୍ଗ କଣ ହେବ? ଗୌହାଟୀ, ଆସାମ, କୋଲକାତା। ହୁଁ। ହଁ, କୋଲକାତା। ହଁ। ଆରେ ହଁ, ଠିକ ଅଛି, ଜଣେ ଜଣେ କରି କୁହ ପିଲାମାନେ। ଏମିତି ଗୋଟେ ସାଙ୍ଗରେ ପାଟି କଲା ବୋଲି ହେଲେ ତମର କିଏ ଶୁଣିଲେ କ୍ଲାସ କଣ ଭାବିବ? ସେ ଝଗଡା କରୁଛନ୍ତି ପିଲାମାନେ ଭାବିବ। ହଁ ଭାଇ, ହଁ। ସମ ହଁ, ଠିକ ଅଛି, ସମସ୍ତଙ୍କୁ ଚାନ୍ସ ଦିଆଯାଉଛି। ଏବେ ଦୀପକ ଭାଇ ତମେ କହିବ ହେଲା, ଆଉ କିଏ ପାଟି ଫିଟେଇବନି। ଚନ୍ଦ୍ର ଯେପରି କଇଁ ସେମିତି ରାତି ଦିନ ହେବ, ସୂର୍ଯ୍ୟ ପଦ୍ମ ହେବ, ନା ଆକାଶ ପକ୍ଷୀ ହେବ, ନା ସମୁଦ୍ର ନୀଳ ହେବ, କୋଉଟା ହେବ କୁହ? ସମୁଦ୍ର ନୀଳ କାହିଁକି ହବ? ହୁଁ। ଅପସନ ବି ହବ ଭାଇ, ଅପସନ ବି ହବ। ଯେତେବେଳେ ଚନ୍ଦ୍ର ଉଇଁଥାଏ ତ ଆମର କଇଁ ଫୁଟିଥାଏ ହେଲା, ସେମିତି ସୂର୍ଯ୍ୟ ଉଇଁଲେ ତମର ପଦ୍ମ ଫୁଟିଥାଏ, ତେଣୁକରି ଏଇଟା ସୂର୍ଯ୍ୟ ପଦ୍ମ ହବ। ହଁ, ସେମିତି ବି ହେଇପାରିବ ହେଲା, କିନ୍ତୁ ରିଲେସନ ଯଦି ଫାଇଣ୍ଡ କରିବା। ଦେଖ, ତାପରେ ଇସ୍ପାତ କାରଖାନା ରାଉରକେଲା, ମିଗ୍ କାରଖାନା କୋଉଠି? ଦୀପକ ଭାଇ କୁହ। ସମ୍ବଲପୁର, ଅନୁଗୁଳ, ସୁନାବେଡା ନା ତମର ତାଲଚେର? କୁହ ଦୀପକ ଭାଇ। ଅନୁଗୁଳ। କାହିଁକି ଅନୁଗୁଳ ହେବ? ହୁଁ, ଭେରି ଗୁଡ। ଆଚ୍ଛା, କିଏ କହିପାରିବ ସୁନାବେଡାରେ କୋଉ କାରଖାନା ଅବସ୍ଥିତ ଅଛି? କୋଉ କାରଖାନା? ମିଗ୍ କାରଖାନା ସୁନାବେଡାରେ ଅଛି ନା ତମର ଯୋଉ, ଆରେ ସୁନାବେଡାରେ ଆମର ଯୋଉ ହେଲିକପ୍ଟର ନା ଏରୋପ୍ଲେନ ଯୋଉଟା ତିଆରି ହୁଏ, ତାର ହଲ୍ ଯୋଉଟା, ସେଟା କୋଉ କାରଖାନା କୁହାଯାଉଛି? ହଲ୍ ର ଅଛି ନା। ସୁନାବେଡାରେ ଯୋଉ ଏରୋପ୍ଲେନ ର ପାର୍ଟ ଗୁଡିକ ତିଆରି ହୁଏ ସେଟା ହଲ୍, HL hall କୁହାଯାଉଛି ବୋଧେ ତାକୁ। କୋଉଠାରେ? ସୁନାବେଡାରେ। ସୁନାବେଡାରେ ଆଲୁମିନିୟମ କାରଖାନା ଅଛି କି? ଠିକ ଅଛି, ଚାଲ। ତାପରେ ଦେଖିବା 40 ନମ୍ବର, ବାୟୁ ଯେମିତି ବସନ୍ତ ସେମିତି ନେକ୍ସଟ କଣ ହେବ ରଶ୍ମିତା କୁହ? କାଛୁକୁଣ୍ଡିଆ। ଜଳ ହଇଜା ହବ। କାହିଁକି? କାହିଁକି ନା ବାୟୁ ବସନ୍ତରେ ବ୍ୟାପି, ବସନ୍ତ ରୋଗଟା ବାୟୁ ଦ୍ଵାରା ବ୍ୟାପିଥାଏ ଏବଂ ହୁଁ। ତାପରେ ଯିବା 41 ନମ୍ବରକୁ। ଆକାଶ ନୀଳ, ପାଣି ବରଫ, ଘାସ ସବୁଜ, ଗ୍ରୀଷ୍ମ ବର୍ଷା, ଲୁଗାପଟା କୋଉଟା ହବ? ଘାସ ସବୁଜ। ଘାସ ସବୁଜ ହେବ। ଅପସନ ବି ଘାସ ସବୁଜ ହେବ ହେଲା। ଯେମିତି ଆକାଶ ହୁଁ। ହୁଁ, ଭେରି ଗୁଡ। ଆଚ୍ଛା, ତାପରେ ରହିଲା ଅନ୍ଧାର ଆଲୋକ, ତାପରେ ସରଳ ଜଟିଳ, ଦୟା କ୍ଷମା, ହାତ ଗୋଡ, ବିପଦ ଦୁଃଖ କୋଉଟା ହବ? ହୁଁ। ହଁ ହଁ, ସରଳ ଜଟିଳ ହେଲା। ଦେଖ, ଅନ୍ଧାରର ବିପରୀତ ଆଲୋକ, ସରଳର ବିପରୀତ ଜଟିଳ ହେଲା। ତାପରେ ରହିଲା ରେଳପଥ ରେଳଗାଡି, ଜଳପଥ ବୁଡାଜାହାଜ, ଟ୍ରକ୍ ବସ୍, ଉଡାଜାହାଜ ଜେଟ୍ ବିମାନ, ଯାନବାହନ ରାସ୍ତା କୋଉଟା ହେବ ପିଲାମାନେ? ଜଳପଥ। ତ ଦେଖ, ରେଳପଥ ରେଳଗାଡି, ଜଳପଥ ବୁଡାଜାହାଜ ହେବ ହେଲା। ତାପରେ ଯିବା 44 ନମ୍ବରକୁ। ମଧୁସୂଦନ ରାଓ ଭକ୍ତ କବି, ବୈଷ୍ଣବ ପାଣି ଡ୍ୟାକ୍ସ ହେବ, ଆଦି କବି, ପଲ୍ଲୀ କବି, ପ୍ରାଚୀନ କବି ନା ଗଣକବି? ତ ସ୍ନେହା, ରଶ୍ମିତା ଆଉ କିଏ ସାଗରିଆ ଆଉ କିଏ କିଏ ଅଛ, କିଏ କହିବ ସେ ଭିତରୁ? ହଁ, କିଏ ତମେ? ହଁ, ସାଇ ଅର୍ପିତ, ହଁ କୁହ, ତମେ କାହିଁକି ଚୁପ୍ ଅଛ ଏତେ ଟାଇମ୍? ଗଣକବି, ବହୁତ ବଢିଆ। ମଧୁସୂଦନ ରାଓଙ୍କୁ ଉପାଧି ମିଳିଥିଲା ଭକ୍ତ କବିର, ସେମିତି ବୈଷ୍ଣବ ପାଣିଙ୍କୁ ଉପାଧି ମିଳିଛି ଗଣକବିର ହେଲା। ତାପର ନମ୍ବର ବି କହିବ ସାଇପ୍ରୀତ, A Z is equal to B Y ହେଲେ C X is equal to କଣ ହେବ? A B, C Y, D X ନା ଡି ଡବ୍ଲ୍ୟୁ? କାହିଁକି ଡି ଡବ୍ଲ୍ୟୁ ହେବ? ହୁଁ। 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 ହୁଁ, ଭେରି ଗୁଡ। ହୁଁ। ହୁଁ। ତ ଦେଖ ପିଲାମାନେ, ଏଠାରେ ଯୋଉ ଏ ଜେଡ ରହିଲା ହେଲା, ତ ତମର ପ୍ରଥମ ଲେଟର ଏ ଏବଂ ଯଦି ଓଲଟା ଆମେ ଦେଖିବା ତାହେଲେ ଜେଡ ହେବ ପ୍ରଥମ ଲେଟର। ସେମିତି ବି ଏଠାରେ 2 ନମ୍ବର ଲେଟର ହେବ ଏବଂ ଓଲଟା ଦେଖିଲେ ୱାଇ ବି 2 ନମ୍ବର ଲେଟର ହଉଛି। ସି ସେମିତି 3 ନମ୍ବର ଲେଟର, ଓଲଟା ଦେଖିଲେ ଏକ୍ସ ବି 3 ନମ୍ବର ଲେଟର ହଉଛି। ସେମିତି ଡି ହେଲା 4 ନମ୍ବର ଲେଟର ଏବଂ ଡବ୍ଲ୍ୟୁ ଯଦି ଓଲଟା ଦେଖିବା ସେଇଟା ବି ହଉଛି ତମର 4 ନମ୍ବର ଲେଟର। ତ ସେଇ ଅନୁସାରେ ଏଇଟା ଡି ଡବ୍ଲ୍ୟୁ ହେବ ତମର ଆନ୍ସର। ଠିକ ଅଛି। ତାପରେ ଏଇଟା ହଁ କହିବ, ଆଉ ଗୋଟେ ଲାଷ୍ଟ ଚାନ୍ସ ତାଙ୍କୁ ଦିଆହବ, ତିନିଟା ଲେଖା କ୍ୱେଶ୍ଚିନ୍ ନା ସାଇପ୍ରିତ। ବ୍ଲକ ର ଯେମିତି ହଁ କୁହନ୍ତୁ। ହଁ, ଡି ଡବ୍ଲ୍ୟୁ ତ ହବ। 46 ନମ୍ବର ଦେଖ, ଯେମିତି ବ୍ଲକ ବିଡିଓ ସହିତ ସମ୍ପର୍କିତ, ସେମିତି ଜିଲ୍ଲା କଣ ହବ? ଚେୟାରମ୍ୟାନ, ଜିଲ୍ଲାପାଳ, ଏମଏଲଏ ନା ନଗରପାଳ? ଜିଲ୍ଲାପାଳ, ଭେରି ଗୁଡ। ଯେମିତି ବ୍ଲକର ସବୁ ଦେଖାଶୁଣା କିଏ କରିଥାନ୍ତି? BDO, block development officer. ସେମିତି ଜିଲ୍ଲାର କିଏ ଦେଖିଥାନ୍ତି? ଜିଲ୍ଲାପାଳ ହେଲା। ବହୁତ ବଢିଆ। ତାପରେ କିଏ କହିବି କହୁଥିଲ? ତାପରେ ହଁ କୁହ, ଯିଏ ବି କୁହ। ମରୁଭୂମି ଯେମିତି ଓଟ, ନଦୀ କଣ ହେବ? ପାଣି, କୁମ୍ଭୀର, ଡଙ୍ଗା ନା ବାଲି? କୁମ୍ଭୀର ହବନି। ଡଙ୍ଗା ହେବ। କାହିଁକି ଡଙ୍ଗା ହେବ ଦେଖ ପିଲାମାନେ, ଯେହେତୁ ମରୁଭୂମିର ଜାହାଜ ଓଟକୁ କୁହାଯାଏ ବା ଓଟରେ ସାମାନ ପତ୍ର ଯାହା ବି ଜିନିଷ ପତ୍ର ନେବା ଆଣିବା କରନ୍ତି ବା ଲୋକମାନେ ବି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଆନ୍ତି, ସେମିତି ନଦୀରେ ଡଙ୍ଗାରେ ଆମେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରୁ ହେଲା। ଯାତାୟାତ ପାଇଁ ଏକ ବ୍ୟବହାର କର। ଆରେ ମାଇକ୍ ଅଫ୍ କର, ଯାହାର ଯଦି କିଛି ଅଲଗା କାମ ଅଛି ମାଇକ୍ ଅଫ୍ କରିଦିଅ ହେଲା। ତାପରେ ଏଇଟା କୁହ, କିଏ ସ୍ନେହା କହୁଥିଲ ନା? ଏଇଟା ଅଛି ବି, ମାଇକ୍ ଅଫ୍ କରିଦିଅ, କାହାର ସାଉଣ୍ଡ ବହୁତ ଅଛି। ବିଡିଏଫ, ଏମଓକ୍ୟୁ ଏବଂ ଏସିଇ ଅଛି। ତାପରେ କଣ ହବ? ସିଇଜି ନା ଏଲଏନପି ନା ଡିଏଫଏଚ ନା ତମର ଜେଏଲଏମ?
LNP କାହିଁକି ହବ? ହୁଁ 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 ହୁଁ, ଭେରି ଗୁଡ। ହୁଁ, ଭେରି ଗୁଡ। ଯଦି ଏଠାରେ ବି ରୁ 11 ଆମେ ପ୍ଲସ୍ କରିବା ଏମ୍ ହେବା, ଡି ରୁ 11 ପ୍ଲସ୍ କଲେ ଓ ହେବ, ଏଫ ରୁ 11 ପ୍ଲସ୍ କଲେ କ୍ୟୁ ହଉଛି, ସେମିତି ଏ ରେ 11 ପ୍ଲସ୍ କଲେ ଏଲ୍ ହେବ, ସି ରେ 11 ପ୍ଲସ୍ କଲେ ଏନ୍ ହେବ, ଇ ରେ 11 ପ୍ଲସ୍ କଲେ ପି ହେବ। ତ ସେ ଅନୁସାରେ ଏଲ୍ ଏନ୍ ପି ହେବ ତମର। ଥର୍ମୋମିଟର ଯେମିତି ଜ୍ୱର, ଲାକ୍ଟୋମିଟର କଣ? କିରୋସିନି, ସମୁଦ୍ର, କ୍ଷୀର, ଭୂମିକମ୍ପ। ସ୍ନେହା? କ୍ଷୀର। ଦେଖ, ଯେହେତୁ ଜ୍ୱରକୁ ଥର୍ମୋମିଟରରେ ମପାଯାଏ, ସେମିତି କ୍ଷୀରର ଆମର ଯୋଉ ଜଳର ମାତ୍ରାକୁ ଲାକ୍ଟୋମିଟରରେ ମପାଯାଏ। ବୁଝିହେଲା? ତାପରେ ନେକ୍ସଟ କିଏ? ରଶ୍ମିତା ଥିଲ? ରଶ୍ମିତା କହିବ? ଠିକ ଅଛି, ଏହାଙ୍କ ପରେ କହିବ ଯିଏ ବି କହିବି କହୁଛ ହେଲା। ଗାଈ ଯେମିତି ଧେନୁ, ତାପରେ ନେକ୍ସଟ କଣ ହେବ? ନୀଲ ପାଣି ନା ଗଛ ପତ୍ର, ହସ୍ତ କରି ନା ସୁଖ ଦୁଃଖ? ନୀଲ ନୁହେଁ, ନୀର ଥିଲେ ପାଣି ହେଇଥାନ୍ତା। ହସ୍ତି କରିହବ, କାହିଁକି ନା ଦେଖ, ଗାଈର ପ୍ରତିଶବ୍ଦ ହଉଛି ଧେନୁ, ସେମିତି ହସ୍ତିର ପ୍ରତିଶବ୍ଦ ହଉଛି କରି। ବୁଝିହେଲା? ତାପରେ 51 ନମ୍ବର କୁହ। ମ୍ୟାଲେରିଆ ଯେମିତି ମଶା, ସେମିତି ମୁଣ୍ଡବିନ୍ଧା ଜ୍ୱର ନା କାଶ ସର୍ଦ୍ଦି, ହଇଜା ମାଛି ନା ପେଟ ଟଣା ନାଳ ଝାଡା? କେମିତି ନାଇଁ? ଏଠାରେ ତମେ ଦେଖ, ହଁ, ହଇଜା ମାଛି ହବ। ଦେଖ, ମ୍ୟାଲେରିଆ ମଶା ଦ୍ଵାରା ହେଇଥାଏ, ହଇଜା ତମର ମାଛି ଦ୍ଵାରା ହେଇଥାଏ। ବୁଝିହେଲା? ତେଣୁକରି ତମର ହଇଜା ମାଛି ହବ। ବୁଝିପାରିଲ? ସେମିତି ଆମଦାନୀ ରପ୍ତାନୀ ଖର୍ଚ୍ଚ କଣ ହେବ? ନିଅଣ୍ଟ, ଅର୍ଥ ଉପାର୍ଜନ, ଋଣ ନା ଟିକସ? Very good. ଯେହେତୁ ଆମଦାନୀର ଓଲଟା ହେଲା ରପ୍ତାନୀ, ସେମିତି ଖର୍ଚ୍ଚର ଅପୋଜିଟ ହେଲା ଆମର କଣ? ଅର୍ଥ ଉପାର୍ଜନ। ସେ ଅନୁସାରେ ଅର୍ଥ ଉପାର୍ଜନ ହେବ। ତ ତମର ସରିଲା ରଶ୍ମିତା। ନେକ୍ସଟ କିଏ କହିବି କହୁଥିଲ? ଶାଶ୍ୱତ ବେହେରା, ସାଇଶ୍ୱର ବେହେରା, ଠିକ ଅଛି। ତମେ କୋଉ ଗ୍ରୁପରେ ଅଛ ଆମର NMMS super 50 ନା ତମର କ୍ଲାସ ବି ଥାର୍ଡ ରେ? ଠିକ ଅଛି। ଦେଖ, ରାଜା ଯେମିତି ସିଂହାସନ, ସେମିତି ଘୋଡା ଚଢାଲି କଣ ହେବ? ଆସ୍ଥାନ, ଘୋଡା ନା ଜିନ୍ ନା ଚୌକି? ଆସ୍ଥାନ କାହିଁକି ହେବ? ଆସ୍ଥାନ ମାନେ ଘୋଡା। ଆଉ କିଏ କହିପାରିବ? ଅପସନ ବି ହେବ। ଠିକ ଅଛି, ଭେରି ଗୁଡ। ତ ଚାଲ 54 ନମ୍ବରକୁ ଯିବା। ଜାମା ମସଜିଦ ଦିଲ୍ଲୀ, ଲାଲ ଚୌକ ହାଇଦ୍ରାବାଦ, ମସ୍କୋ, ନ୍ୟୁୟର୍କ ନା ଲାହୋର? କୁହ ସାଇ ସ୍ୱରୂପ। ଲାହୋର କାହିଁକି ହବ? ଜାମା ମସଜିଦ ଦିଲ୍ଲୀରେ ଅବସ୍ଥିତ ଅଛି, ଲାଲ ଚୌକ କୋଉଠାରେ ଅଛି? ଲାଲ ଚୌକ ତମର ମସ୍କୋରେ ଅଛି। ହାଇଦ୍ରାବାଦରେ ଲାଲ ଚୌକ ଅଛି ନା ଲାଲ କିଲ୍ଲା ଅଛି? ମସ୍କୋ, ମସ୍କୋ ହେବ ଏହାର ଉତ୍ତର। ଲାଲ ଚୌକଟା ମସ୍କୋରେ ଅବସ୍ଥିତ। ହଁ, ତାପରେ ଦେଖ, ଗନ୍ଧ କର୍ପୂର ଉଲାନ ଜିନିଷ, ଆଣ୍ଟିବାୟୋଟିକ, ଜୀବାଣୁ ପ୍ରତିରୋଧକ ଶକ୍ତି, ରୋଗ ନା ଦେହ? ପ୍ରତିରୋଧକ ଶକ୍ତି ହବ କି? ଆଉ କିଏ କହିପାରିବ? ଆନ୍ସରରେ ପିଲାମାନେ ଡି ଦେଇଛି। ହୁଁ, ଠିକ ଅଛି। ପ୍ରତିରୋଧକ ଶକ୍ତି କାହିଁକି ହବ?
ହୁଁ। ଉଲେନ ଜିନିଷ ପାଇଁ ଗନ୍ଧ କର୍ପୂର କାହିଁକି ପ୍ରସ୍ତୁତ? ଉଲେନ ଜିନିଷକୁ ତମର ମାନେ ଯୋଉ ବାହାରିଆ ଯୋଉ ଅଛନ୍ତି ମୂଷା ଫୁଷା ଏମାନଙ୍କ ଠାରୁ ବଞ୍ଚେଇବା ପାଇଁ ଉଲେନ ଜିନିଷ ପାଇଁ ଗନ୍ଧ କର୍ପୂର ବ୍ୟବହାର କରାଯାଏ, ସେ କଥା ତ କହୁଛ? ତ କାହାକୁ ବଞ୍ଚେଇବା ପାଇଁ ଆଣ୍ଟିବାୟୋଟିକ ବ୍ୟବହାର କରାଯାଏ? ଦେହକୁ? ରୋଗକୁ ନୁହେଁ, ଆମର ଦେହକୁ ସୁରକ୍ଷିତ ରଖିବା ପାଇଁ ଆମର କଣ ଆଣ୍ଟିବାୟୋଟିକ ବ୍ୟବହାର। ଡି ହବ ଆନ୍ସର ହେଲା, ବୁଝିହେଲା? ଆନ୍ସର ଡି ହବ। ତାପରେ ଦେଖ, ମଇଁଷି ଚମଡା, ଲାମା କଣ ଉଲ ନା ମାଂସ ନା ସିଲ୍କ ନା ପର? କଣ ହବ? ଉଲ। ଉଲ କାହିଁକି ହବ? ଲାମା ମାନେ କଣ କିଏ କିଏ ବୁଝିଲ? ହୁଁ। ହୁଁ। ତ ଦେଖ, ହୁଁ, ଭେରି ଗୁଡ। ତ ଏଇଟା ଲାମାର ଉଲ ହବ। ଯେମିତି ମଣିଷର ଚମଡା ହେଲା, ସରି, ମଇଁଷିର ଚମଡା, ସେମିତି ଲାମାର ଏଇଟା ଉଲ ହେବ। କାହିଁକି ନା ଯୋଉଟା ମଇଁଷିରୁ ଚମଡା ବି ମିଳିଥାଏ, ତା ସହିତ ଚମଡା ତାକୁ ଗରମ, ଶୀତ, ଥଣ୍ଡା ଯୋଉଟା ତାପମାତ୍ରା ରକ୍ଷା କରିବାରେ ସାହାଯ୍ୟ କରିଥାଏ ଲାମାକୁ, ସେମିତି ଏଇ ଯୋଉ ଉଲ ବା ତମର ତାର ଯୋଉ ଉପରେ ଯାହା ବି ଅଛି ସେଇଟା ତାକୁ ହେଲ୍ପ କରିଥାଏ। ବୁଝିହେଲା? ତାପରେ ଦେଖ 57 ନମ୍ବର। 57 ନମ୍ବର ଦେଖ, ଯେମିତି ସ୍କାଉଟ ଆର୍ମି, ସେମିତି କ୍ଲର୍କ କଣ ହେବ? ଅଫିସ, ଫାଇଲ, ଅଫିସର ନା ଆଡମିନିଷ୍ଟ୍ରେସନ? କିଏ ଆଉ କହିନଥିଲ? ଆଉ କିଏ କହିନଥିଲ ପିଲାମାନେ? ଠିକ ଅଛି, ମୁଁ ହିଁ କହିଦଉଛି। ଦେଖ, ଆର୍ମିର ଯେମିତି ସ୍କାଉଟ ହେଲା, ସ୍କାଉଟ ସହିତ ସମ୍ପର୍କିତ ଏ ହେବ, ଅଫିସ ସହିତ ସେମାନେ ସମ୍ପର୍କିତ। କ୍ଲର୍କ କୋଉଠାରେ? ଅଫିସରେ କାମ କରିଥାନ୍ତି। ସ୍କାଉଟ ଆର୍ମିରେ କାମ କରିବ। ବୁଝିହେଲା? ତାପରେ ଚାଲ, ଠିକ ଅଛି, ମୁଁ 57 ନମ୍ବର ଯାଏଁ ହିଁ ଡିସ୍କସନ କଲି ଏ କ୍ଲାସରେ। ଆଉ ବାକି ଯୋଉଟା ରହିଲା ତମ ପାଇଁ ହୋମୱାର୍କ, 58 ରୁ ତମର 70 ଯାଏଁ ଅଲରେଡି PDF ମୁଁ ତମକୁ ଦେଇଦେଇଛି। ତ ସେଇଟା ହୋମୱାର୍କ କରିକି ମତେ ସେଣ୍ଡ କରିଦିଅ ଫଟାଫଟ। ତମମାନଙ୍କ ପାଖରେ 30 ମିନିଟ ସମୟ ଅଛି। 30 ମିନିଟ ମଧ୍ୟରେ ମତେ ଗ୍ରୁପରେ ସମସ୍ତଙ୍କର ହୋମୱାର୍କଟା ଦରକାର ହେଲା। ହଁ, ଯାହା ଡାଉଟ ଥିଲା ସେଇଟା ଆମେ ନେକ୍ସଟ କ୍ଲାସରେ ଡିସ୍କସନ କରିନେବା। ସବୁ କରିସାର, ତାପରେ ଯେତେ ବି ଡାଉଟ ବାହାରିବ ସେଇଟା ବି ମତେ ସେୟାର କରିବ ହେଲା। ତ ପିଲାମାନେ, ଯେମିତି ତମମାନେ ଦେଖୁଥିଲ, ଆମର NMMS class ଚାଲିଛି ତମ ଗୁଗଲ ମିଟ୍ରେ ଏବଂ ଏଠାରେ 300 ରୁପିଜ ପେ କରିକି ତମମାନେ ବି ଜଏନ୍ କରିପାରିବ। ସେଥିପାଇଁ ନମ୍ବରଟି ନୋଟ କର, 6372065065 927। ଏଇଟା ହ୍ୱାଟ୍ସଆପ୍ ନମ୍ବର ଆମର। ଏଠାରେ ଯୋଗାଯୋଗ କରିକି ତମମାନେ ଆମର ଏଇ କୋର୍ସରେ ଜଏନ୍ କରିପାରିବ। ତ ଏ ପିଲାମାନେ, ଦେଖା ହେବ ଯଥାଶୀଘ୍ର ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିନେବ ଏବଂ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିବାକୁ ଜମାରୁ ଭୁଲିବନି। ଧନ୍ୟବାଦ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓ।